ଷ୍ଟାଇଲରେ ବଦଳିବ ମନ୍ତ୍ରିମଣ୍ଡଳ। ନିଜର ମନ୍ତ୍ରିମଣ୍ଡଳ ବଦଳାଇବେ ମୋହନ। ମନ୍ତ୍ରୀ ପଦକୁ ନେଇ ଛଟପଟ ଆଶାୟୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଷ୍ଟାଇଲରେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ମୋଦି ଯେମିତି ପ୍ରତ୍ୟେକ ସମୟରେ ମନ୍ତ୍ରିମଣ୍ଡଳ ସମୀକ୍ଷା କରୁଛନ୍ତି, ରିପୋର୍ଟ କାର୍ଡ ପରଖୁଛନ୍ତି, ମନ୍ତ୍ରୀଙ୍କ ଦକ୍ଷତା ମାପୁଛନ୍ତି, ବିଭାଗୀୟ ସଚିବଙ୍କ କାର୍ଯ୍ୟଦକ୍ଷତା ଦେଖୁଛନ୍ତି, ଠିକ୍ ସେହି ଢାଞ୍ଚାରେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଷ୍ଟାଇଲକୁ ଆପଣାଇ ନେଇଛନ୍ତି ମୋହନ। ଏନେଇ ସ୍ପଷ୍ଟ ଭାବେ ସିଏମ୍ଓକୁ ନିର୍ଦ୍ଦେଶ ହୋଇଛି, କେଉଁ ବିଭାଗ କିଭଳି କାମ କରୁଛି ତାହାର କଡ଼ାଗଣ୍ଡା ହିସାବ ରଖ। ଯେଉଁ ବିଭାଗର ମନ୍ତ୍ରୀ କିମ୍ବା ସଚିବ ଏଥିରେ ଢିଲା କରୁଛନ୍ତି କିମ୍ବା ପ୍ରଦର୍ଶନ ଠିକ୍ କରିନାହାନ୍ତି, ସେମାନଙ୍କ ରିପୋର୍ଟ ସଂଗ୍ରହ କର। ପ୍ରଦର୍ଶନ ଦୁର୍ବଳ କିମ୍ବା ନୈରାଶ୍ୟଜନକ ଥିଲେ ସେମାନଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଯିବ ଏବଂ ବିଭାଗୀୟ ସଚିବଙ୍କୁ ମଧ୍ୟ ବଦଳାଯିବ। ଯାହା ସୂଚନା ମିଳିଛି, ସିଏମ୍ଓ ଏନେଇ ଏକ ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ପ୍ରଦାନ କରିସାରିଛନ୍ତି। ତେଣୁ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ଏକ ବିରାଟ ପରିବର୍ତ୍ତନ ହେବ ବୋଲି ବିଜେପି କାର୍ଯ୍ୟାଳୟ ଓ କ୍ଷମତା କେନ୍ଦ୍ର ମହଲରେ ଚର୍ଚ୍ଚା ଜୋର ଧରିଛି। ରାଜସ୍ୱ ମନ୍ତ୍ରୀ ଏନେଇ ସୁରାକ ମଧ୍ୟ ଦେଇସାରିଲେଣି। ଆସନ୍ତା ମାସ 12 ତାରିଖରେ ବିଜେପି ସରକାରକୁ 2 ବର୍ଷ ପୂରିବ। ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଯାଇ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ଏକ ବିରାଟ କାର୍ଯ୍ୟକ୍ରମ ହେବାର ସମ୍ଭାବନା ରହିଛି। ଏହି ଦିନ ସରକାର ନୂଆ ମନ୍ତ୍ରୀ ସ୍ଥାପନ କରିବେ। ଏବେ ସରକାରରେ 16 ଜଣ ମନ୍ତ୍ରୀ ଅଛନ୍ତି, ଯେଉଁମାନେ କି ଏକାଧିକ ବିଭାଗ ସମ୍ଭାଳିଛନ୍ତି, ଯେଉଁଥିପାଇଁ ସେମାନେ ସମସ୍ତ ବିଭାଗକୁ ଠିକ୍ ଭାବେ ସମୟ ଦେଇପାରୁନାହାନ୍ତି। ଫଳରେ ବିଭାଗର ପ୍ରଦର୍ଶନ ଠିକ୍ ହେଉନାହିଁ। ତେଣୁ ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ମନ୍ତ୍ରିମଣ୍ଡଳ ସଂଖ୍ୟା ବଢ଼ାଇବାକୁ। କାରଣ ସରକାରରେ 22 ଜଣ ମନ୍ତ୍ରୀ ରହିବା କଥା, କିନ୍ତୁ 16 ଜଣ ମନ୍ତ୍ରୀ ଶପଥ ନେଇଥିଲେ। ଆହୁରି 6ଟି ମନ୍ତ୍ରୀ ପଦ ବାକି ଅଛି। ଏଭଳି ପରିସ୍ଥିତିରେ କେଉଁ 6 ଜଣ ବିଧାୟକ ମନ୍ତ୍ରୀ ପଦ ଅଳଙ୍କୃତ କରିବେ, ସେ ନେଇ ଆଲୋଚନା ଜୋରଦାର ହେଲାଣି। ପାର୍ଟି କାର୍ଯ୍ୟାଳୟରେ ଟୁପୁରୁ ଟାପୁରୁ ମଧ୍ୟ ହେଲାଣି। ହାତୀ କାହା ମୁଣ୍ଡରେ ସୁନା କଳସ ଢାଳିବ, ତାକୁ ଏବେ ଅପେକ୍ଷା। ନୂଆ କରି ଜିତିଥିବା ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିଥିବା ବେଳେ ପୁରୁଖା ନେତାମାନଙ୍କୁ ମନ୍ତ୍ରୀ ପଦ ମିଳିନଥିଲା। ସେହିପରି ରାଜ୍ୟରେ ବିଜେପି ବିଧାୟକ ଜିତିଥିବା 14 ଜିଲ୍ଲା ଏବେ ମନ୍ତ୍ରୀ ପଦ ଶୂନ୍ୟ। ଅନେକ ବରିଷ୍ଠ ବିଜେପି ବିଧାୟକମାନଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନି। ସେମାନଙ୍କ ଭିତରେ ଅସନ୍ତୋଷ ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚିନ୍ତା କରୁଛନ୍ତି, କିଛି ମନ୍ତ୍ରୀଙ୍କ ହାତରୁ ବିଭାଗ କଢ଼ାଯିବ, ସେମାନଙ୍କୁ କାର୍ଯ୍ୟଚାପରୁ ମୁକ୍ତ କରାଯିବ। ପ୍ରଦର୍ଶନରେ ପଛୁଆ ଥିବା ମନ୍ତ୍ରୀମାନଙ୍କୁ ବାଦ୍ ଦିଆଯାଇ କିଛି ନୂଆ ଚେହେରା ଓ ପୁରୁଣା ନେତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ସହିତ ଖୁବ୍ ଶୀଘ୍ର ନିଗମ ମୁଖ୍ୟମାନଙ୍କୁ ମଧ୍ୟ ବଛାଯିବ ବୋଲି ସୂଚନା ମିଳିଛି। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ତତ୍ପରତା ଦେଖାଇଛନ୍ତି ମୋହନ ମାଝୀ। ମୋହନ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପଥରେ ଯାଉଥିବା ନେଇ ଆଲୋଚନା ମଧ୍ୟ ବଢ଼ିଛି। ତେବେ ମନ୍ତ୍ରୀ ପଦକୁ ନେଇ ଆଶାୟୀମାନଙ୍କ ମଧ୍ୟରେ ଉତ୍କଣ୍ଠା ଓ ଲବି ମଧ୍ୟ ଆରମ୍ଭ ହୋଇଯାଇଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।